ଗାଡ଼ି ଶୋରୁମ୍ରେ ଜିଏସ୍ଟି ରେଡ୍। ଜଳେଶ୍ୱର ମୋଟର୍ସର ପୁରୁଣା ପାର୍ଟ ଶୋରୁମ୍ରେ ସେଣ୍ଟ୍ରାଲ ଜିଏସ୍ଟି ଟିମ୍ର ଚାଲିଛି ବଡ଼ ଧରଣର ରେଡ୍। କୋଟି କୋଟି ଟଙ୍କାର ଜିଏସ୍ଟି ଫାଙ୍କିଥିବା ଅଭିଯୋଗରେ ଏହି ରେଡ୍ କରାଯାଇଥିବା ନେଇ ସୂଚନା ମିଳୁଛି। କାଗଜପତ୍ର ଯାଞ୍ଚ କରିବା ସହିତ ମାଲିକଙ୍କୁ ପଚରାଉଚରା କରାଯାଉଛି। ଏକକାଳୀନ ଚାରିଟି ଟିମ୍ ଏହି ରେଡ୍ ପ୍ରକ୍ରିୟାରେ ସାମିଲ ହୋଇଥିବା ବେଳେ 15ରୁ ଅଧିକ ଅଫିସର ଏବଂ ବନ୍ଧୁକଧାରୀ ପୋଲିସ ନିୟୋଜିତ ଅଛନ୍ତି। ସୌଭାଗ୍ୟ ପରିଣାମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ସୌଭାଗ୍ୟ, ଗାଡ଼ି ଶୋରୁମ୍ରେ ଜିଏସ୍ଟି ଚଢ଼ଉ କରାଯାଉଛି। ତେବେ ଜଳେଶ୍ୱର ମୋଟରରେ ଜିଏସ୍ଟି ପକ୍ଷରୁ ଚଢ଼ାଉ କରାଯାଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଜଳେଶ୍ୱର ମୋଟର୍ସର ପୁରୁଣା ପାର୍ଟ ଶୋରୁମ୍ରେ ସେଣ୍ଟ୍ରାଲ ଜିଏସ୍ଟି ଟିମ୍ର ବଡ଼ ଧରଣର ରେଡ୍ କରାଯାଇଛି। କ'ଣ ସବୁ ଜବତ କରାଯାଉଛି, ଅପଡେଟ୍ ସୂଚନା କ'ଣ ରହୁଛି ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ସେଣ୍ଟ୍ରାଲ ଜିଏସଟି ର ଗୋଟେ ସ୍ୱତନ୍ତ୍ର ଟିମ୍, ଯୋଉ ଟିମ୍ରେ କି ପାଖାପାଖି 15ରୁ ଅଧିକ ଅଫିସର ରହିଛନ୍ତି, ବନ୍ଧୁକଧାରୀ ପୁଲିସ ମଧ୍ୟ ରହିଛନ୍ତି, ଯିଏକି ଜଳେଶ୍ୱର ମୋଟର୍ସ ଉପରେ ବର୍ତ୍ତମାନ ସୁଦ୍ଧା ରେଡ୍ କରୁଛନ୍ତି। ଯିଏକି ରସୁଲଗଡ଼ ଅଞ୍ଚଳ ଯୋଉ ଦୁଇଟି ରହିଛି, ଜଳେଶ୍ୱର ମୋଟର୍ସ ଦୁଇଟି ଶାଖା ରହିଛି, ତା ଉପରେ ବର୍ତ୍ତମାନ ସୁଦ୍ଧା ଚଢଉ କରାଯାଉଛି। ଦୁଇଟି ସେକେଣ୍ଡ ହ୍ୟାଣ୍ଡ କାର ସୋରୁମ ରହିଛି। ତେବେ ଯୋଉ ସେକେଣ୍ଡ ହ୍ୟାଣ୍ଡ କାର ସୋରୁମ ରହିଛି, ତାଙ୍କର ମାଲିକ ଏବଂ ତାଙ୍କର କର୍ମଚାରୀଙ୍କୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା ଜାରି ରହିଛି ଏବଂ ମାଲିକଙ୍କୁ ବର୍ତ୍ତମାନ ସୁଦ୍ଧା ଜେରା କରାଯାଉଛି ଯେ ବର୍ତ୍ତମାନ ଗୋଟିଏ ଅଭିଯୋଗ ତାଙ୍କ ନାଁରେ ରହିଛି ଯେ ଜିଏସଟି ଫାଙ୍କିଛନ୍ତି। ତେବେ ଯୋଉ ଜିଏସଟି ଫାଙ୍କିଛନ୍ତି, କେଉଁ ବାବଦକୁ ଜିଏସଟି ଫାଙ୍କିଛନ୍ତି ଏବଂ ଯଦି ଗାଡି ବିକ୍ରି କରିଛନ୍ତି, ଗାଡି ବାବଦକୁ ଜିଏସଟି ଦେଇଥିଲେ କି ନାହିଁ ଏବଂ ଜିଏସଟି କେବେଠୁ ଫାଙ୍କିଛନ୍ତି, ସେ ନେଇକି ବର୍ତ୍ତମାନ ସୁଦ୍ଧା ଜିଏସଟି ର କର୍ମଚାରୀ ମାନେ ପଚରା ଉଚରା କରୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା କିଛି ଜରୁରୀକାଳୀନ କାଗଜପତ୍ରକୁ ନେଇକି ଯାଞ୍ଚ କରାଯାଉଛି ଏବଂ ଏଥିରେ ଯିଏ ରହିଛନ୍ତି, ମାଲିକ ରହିଛନ୍ତି, ତାଙ୍କୁ ମଧ୍ୟ ପଚରା ଉଚରା ବର୍ତ୍ତମାନ ସୁଦ୍ଧା କରାଯାଉଥିଲା ଏବଂ ସେ ନେଇକି କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଜିଏସଟି କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ଗାଡିର ଯିଏ ଗାଡି ଦୋକାନର ଯିଏ ମାଲିକ ରହିଛନ୍ତି, ତାଙ୍କ କହିବା କଥା ହଉଛି କୌଣସି ଜିଏସଟି ବର୍ତ୍ତମାନ ସୁଦ୍ଧା ଫାଙ୍କା ଯାଇନାହିଁ। ତେବେ ଯୋଉ ଅଭିଯୋଗଟି ଆସିଛି, ଅଭିଯୋଗକୁ ଭିତ୍ତି କରିକି ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି। ତେବେ ଜିଏସଟି ଫାଙ୍କିଛନ୍ତି ନା ଜିଏସଟି ଫାଙ୍କି ନାହାନ୍ତି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। କିନ୍ତୁ ଜିଏସଟି ର କର୍ମଚାରୀ ମାନେ ବର୍ତ୍ତମାନ ସୁଦ୍ଧା କିଛି ଡକୁମେଣ୍ଟକୁ ଜବତ କରିକି ଯାଞ୍ଚ ଚଲାଇଛନ୍ତି ଯେ ପ୍ରକୃତରେ ଜିଏସଟି ରେ କିଛି ହେରଫେର ହେଇଛି କି ବା ଜିଏସଟି ର କୌଣସି ଟଙ୍କା ହଡପ ହେଇଛି କି ବା ସେ ଟଙ୍କାକୁ ନ ଯଦି ଦେଇନାହାନ୍ତି, ତାହେଲେ କେମିତି ଜଣେ ଗାଡି କିଣିଥିଲେ? ଏବେ ତ ଏଥିରେ ଯୋଉମାନେ ଗାଡି କିଣିଥିଲେ, ସେମାନେ ଯଦି ଜିଏସଟି ଫାଙ୍କିକି ନେଇଛନ୍ତି, ତ ସେମାନଙ୍କ ମଧ୍ୟ ଉତ୍ତରଦାୟୀ ସେମାନେ ରହିବେ ଏବଂ ସେମାନେ ମଧ୍ୟ ସ୍କାନରକୁ ଆସିପାରନ୍ତି। ତ ଯଦି ଜିଏସଟି ନାଁରେ ଟଙ୍କା ନେଇଛନ୍ତି କିନ୍ତୁ ଜିଏସଟି ଭରି ନାହାନ୍ତି, ତାହା ମଧ୍ୟ ମାଲିକଙ୍କ ପାଇଁ ଗୋଟେ ବଡ ଅଡୁଆ ପରିସ୍ଥିତି ହେଇପାରେ ବା ଅଡୁଆ ବଢିପାରେ ତାଙ୍କ ପାଇଁ କି। ତେବେ ଏଥିରେ ଯୋଉ ଯିଏ ରହିଛନ୍ତି, କଷ୍ଟମର ରହିଛନ୍ତି, ତାଙ୍କ କଥା କୁହନ୍ତୁ କିମ୍ବା ଓନରଙ୍କ କଥା କୁହନ୍ତୁ, ଏଥିରେ କାହାର କୋଉଠି କଣ ଲାକୁନା ରହିଛି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଛାନଭିନ କରୁଛନ୍ତି। ପାଖାପାଖି ସକାଳ ସମୟରୁ ବର୍ତ୍ତମାନ ସୁଦ୍ଧା ରେଡ୍ ମଧ୍ୟ ଜାରି ରହିଛି। ମାଲିକଙ୍କୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରାଯାଇଛି। ସମସ୍ତଙ୍କ ଫୋନକୁ ନେଇକି ତାଙ୍କର କଲ୍ ଡିଟେଲ୍ସକୁ କଢାଯାଉଛି ଏବଂ ଯୋଉମାନଙ୍କର ଯୋଉ ଆକାଉଣ୍ଟ ରହିଥିଲା, ସେ ଆକାଉଣ୍ଟର ଆର୍ଥିକ କାରବାର ଉପରେ ମଧ୍ୟ ନଜର ରଖାଯାଉଛି, କେବେ କାହାକୁ କେତେ ଟଙ୍କା ଟ୍ରାଞ୍ଜାକ୍ସନ ହେଇଥିଲା ଏବଂ ଏଥିରେ କେବେଠୁ ଏ ଗାଡି ବେପାର ସେ କରୁଛନ୍ତି ଏବଂ କେତେ ଗାଡିରେ ଜିଏସଟି ଠକାଯାଇଛି। କୁହାଯାଉଛି ଯେ କୋଟି କୋଟି ଟଙ୍କାର ଜିଏସଟି ଠକିଛନ୍ତି ବୋଲି କୁହାଯାଉଛି। ସେ ପ୍ରକୃତରେ ଯୋଉ ଅଭିଯୋଗ ରହିଛି, ଅଭିଯୋଗର ସତ୍ୟତା କଣ ରହିଛି, ତାହା କେବଳ ଯାଞ୍ଚ ପରେ ହିଁ ସ୍ପଷ୍ଟ ହେଇପାରିବ।
ନିହାତି ଭାବରେ ଅଭିଯୋଗରେ ସତ୍ୟତା କ'ଣ ରହୁଛି, ତାହା ଯାଞ୍ଚ ପରେ ହିଁ ସ୍ପଷ୍ଟ ହୋଇପାରିବ। କିନ୍ତୁ ଏକକାଳୀନ ଚାରିଟି ଟିମ୍ରେ ଏହି ରେଡ୍ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜାରି ରହିଛି। 15ରୁ ଅଧିକ ଅଫିସର ଏବଂ ବନ୍ଧୁକଧାରୀ ପୋଲିସ ମଧ୍ୟ ନିୟୋଜିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା, ଯାହାକି ସୂଚନା ରଖୁଥିଲେ ଜଳେଶ୍ୱର ମୋଟର୍ସରେ ଜିଏସ୍ଟି ପକ୍ଷରୁ ଚଢ଼ଉ କରାଯାଇଛି ଏବଂ ଯାହା ସୂଚନା ଆସୁଛି, କୋଟି କୋଟି ଟଙ୍କାର ଜିଏସ୍ଟି ଭାଙ୍ଗିଥିବା ଅଭିଯୋଗରେ ଏହି ରେଡ୍ କରାଯାଇଥିବା ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି।